ନମସ୍କାର ସାଙ୍ଗମାନେ, ସକାଳ ଆରମ୍ଭ ହେଲା ଠାକୁର ପୂଜାରୁ। ତାପରେ ବ୍ରେକଫାଷ୍ଟରେ ଖାଇଲି ମୋ ଫେଭରେଟ୍ ବାସି ରୁଟି ଆଉ ଚା। ଆପଣମାନଙ୍କୁ ଏମିତି ଖାଦ୍ୟ ଭଲ ଲାଗେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ବ୍ରେକଫାଷ୍ଟ ସାରି ବାହାରିଗଲି ଘର ପାଖ ଗ୍ରୋସରୀ ଦୋକାନକୁ ଆଉ ନେଇ ଆସିଲି କିଛିଟା ଅଣ୍ଡା। ଦିନ ବେଳେ ଖାଇବାରେ ପ୍ରସ୍ତୁତ କରିଦେଇଥିଲି ପଖାଳ ସାଙ୍ଗକୁ ଅଣ୍ଡା ଭୁଜିଆ, କଲରା ଭଜା, ଭେଣ୍ଡି ଭଜା ଆଉ ସାଲାଡ। ମିଶ୍ର ବାବୁ ଲଞ୍ଚ ବ୍ରେକରେ ଆସିଲା ପରେ ଦୁହେଁ ମିଶି ଖାଇ ଦେଇଥିଲୁ। ଖାଇବାରେ 9 ତିଅଣ 6 ଭଜା ହେଲେ ବି ଟିକେ ଆମ୍ବୁଲ ଝୋଳକୁ ଲେମ୍ବୁ ଝୋଳ ହେଇଗଲେ ଖାଇବାଟା ତ ଜମିଲା। ଆଉ ମିଶ୍ର ବାବୁ ଖାଇସାରି ଗଲା ପରେ ଲାଗି ପଡିଲି ରୋଷେଇ ଘର ସଫା କରିବାରେ। ଆଗରୁ ରୋଷେଇ ଭିଡିଓରେ କେହି କେହି କମେଣ୍ଟ ଦିଅନ୍ତି, ଭଲ ରୋଷେଇ କରୁଛନ୍ତି ଯେ ତମ କଡେଇ ଦେଖିଲେ ଖାଇବାକୁ ଇଚ୍ଛା ହୁଏନି। ଏଠି ମୁଁ କହି ରଖୁଛି, ସେ କଡେଇଟି ଲୁହା କଡେଇ। ଆଉ ଲୁହା କଡେଇ କଣ ଧଳା ହେଇଥାଏ? ସେ ଯାହା ବି ହଉ, ଫ୍ଲିପକାର୍ଟରୁ ଅର୍ଡର କରାଯାଇଥିଲା ନୂଆ ନନଷ୍ଟିକ୍ କିଚେନ ସେଟ୍। ସନ୍ଧ୍ୟାବେଳେ ମିଶ୍ରବାବୁ ଲ୍ୟାବରୁ ଫେରିଲା ପରେ ଆମେ ବାହାରିଲୁ ଏନଜିଆରଆଇ କ୍ୱାର୍ଟରକୁ, କାରଣ ଗୁପ୍ତ ସୂତ୍ରରୁ ସୂଚନା ମିଳିଥିଲା ଓଡ଼ିଶାରୁ ଫେରି ଆସିଲେଣି ଲୁଇ ଭାଉଜ ଆଉ ଆମ ଲାଡୁଲୁ। ହେବାକୁ ଥିଲା ବନ୍ଧୁ ମିଳନ, ତେଣୁ ଗୁପଚୁପ ନେଇ ଚାଲିଲୁ କରିବାକୁ ସନ୍ଧ୍ୟା ଭୋଜନ। ତାକୁ ଖାଇସାରି କିଛି ସମୟ ଗୁଲିଖଟି କରି ହଜମ କଲା ପରେ ରାତ୍ରି ଭୋଜନର ଆୟୋଜନ ହେଲା, ଯାହାକି ଥିଲା ଆମର ଚିକେନ ବିରିୟାନୀ ଆଉ ମିଶ୍ର ବାବୁଙ୍କର ଥିଲା ଭେଜ ବିରିୟାନୀ। ସେ ସବୁକୁ ଖାଇସାରି ଘରକୁ ଫେରି ଆସିଲୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଭିଡିଓଟି କେମିତି ଲାଗିଲା, ଆଉ ଟିକେ ସବସ୍କ୍ରାଇବ କରିଦେବେ ଆଉ।